ଯଦି ରାମଚନ୍ଦ୍ରଙ୍କ ପାଦ ଚି଼ହ୍ନ ଦେଖିବା ପାଇଁ ଚାହୁଁଛନ୍ତି, ଏଇଠି ଆସନ୍ତୁ, ଜଟାୟୁରେ ଆସନ୍ତୁ। ହେଲା, ଏଇଟା ଏକା ନା? ଏଇଠୁ ସରିଲା ପରା, ଏଇଠୁ ଆଉ କୁଆଡ଼େ ବି ନେବ। କେବୁଲ୍ କାର୍ ନହେଲେ କ'ଣ ହେଲା, ଆମେ କ'ଣ ଆମର ଗୋଡ଼ ବି ଅଛି, ଆମେ ଚାଲିକି ଯାଇପାରିବୁ। ଏତେ ସୁନ୍ଦର ଜାଗାରେ ଦର୍ଶନୀୟ ସ୍ଥାନ, ଆମର ପୌରାଣିକ ଜାଗା, ଯେଉଁଠିକି ସ୍ମୃତି ଅଛି ସମସ୍ତଙ୍କର, ଦେଖିବା ପାଇଁ ଆଉଛନ୍ତି ହଜାର ହଜାର ଲୋକ। ଏଇ ସାଇଡ଼୍ରେ ବି ଦେଖିପାରୁଥିବେ। ହେଲା,
Audio Jungle.
Hello, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ମୁଁ ଶ୍ରୀକାନ୍ତ। ଟିକେ ଦେଖାଇ ଦିଅ ଭାଇ, ଆମେ ପହଞ୍ଚି ଯାଇଛୁ ପୃଥିବୀର ସବୁଠୁ ବଡ଼ ପକ୍ଷୀ ଷ୍ଟାଚୁ କେଉଁଟା ବୋଇଲେ ଏଇ ଜାଗା ଜଟାୟୁ। ଆଉ କେରଳ ଲୋକ ୟାକୁ ଜଟାୟୁ ବୋଲିକି ବି ପ୍ରୋନାଉନ୍ସିଏସନ୍ କରନ୍ତି। ତ ଜଟାୟୁ ହେଲା, ୟା ସେଣ୍ଟରରେ ଆମେ ପହଞ୍ଚି ଯାଇଛୁ। ଭାଇ, ୟାର ଲୋକେସନ୍ ମୁଁ ଫାଷ୍ଟରୁ ଆରମ୍ଭ କରିଦେବି, ମାନେ କହିଦେବି, ତାପରେ ଆମେ ଭିଡ଼ିଓ ଆଡ଼କୁ ଯିବା। ଆପଣମାନେ ରେଲୱେ ଷ୍ଟେସନ୍ କୋଲ୍ଲମରେ ପଳେଇ ଆସନ୍ତୁ। କୋଲ୍ଲମରୁ ଡାଇରେକ୍ଟ ଆୟୁର, ଡାଇରେକ୍ଟ ଗାଡ଼ି ଏଇଠିକୁ ମିଳିବନି ଆପଣମାନଙ୍କୁ। ତ ଆପଣମାନେ କ'ଣ କରିବେ, ସେ କୋଲ୍ଲମରୁ ଆସିବେ ଆୟୁର ପର୍ଯ୍ୟନ୍ତ, ଆୟୁରରୁ ଆସିବେ ଆମର ଚାଡ଼ାଇମଙ୍ଗଲମ। ତାପରେ ଡାଇରେକ୍ଟ ଚାଡ଼ାଇମଙ୍ଗଲମ ଏଇଠୁ ମାତ୍ର 2 କିଲୋମିଟର। ତ ଅଟୋରେ ଆପଣମାନେ ସେଇଠୁ ଆସିକି ଯଦି ଏଇଠି ପହଞ୍ଚିବେ, ମାତ୍ର ଅଟୋରେ 50-60 ଟଙ୍କାର କଥା। ଚାଲିକି ବି ଆସିପାରିବେ, କିନ୍ତୁ ଅଟୋରେ ଯଦି ଆସିବେ ଆପଣମାନଙ୍କୁ ବେଶୀ ଇଜି ହେଇଯିବ, କାହିଁକି ବୋଲେ ସେ ଉପରକୁ ବି ଯିବେ। ହେଲା, ତ ଏବେ ଆମେ ଆରମ୍ଭ କରିବା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ବର୍ତ୍ତମାନ ଆମେ ଟିକେଟ୍ ପାଇଁ ଯିବା ଭାଇ। ଆଉ ତା ପୂର୍ବରୁ ଆପଣମାନେ ଇଆଡ଼େ ଟିକେ ଆଖି ପକାଇ ଦିଅନ୍ତୁ, ସବୁ ଜିନିଷ ଯାହା ବି ଏଇଠି ଦେଖୁଛନ୍ତି ସବୁ ଅଛି। ତ ଆମେ ବର୍ତ୍ତମାନ ଟିକେଟ୍ ପାଇଁ ଯିବା, ଲୋକମାନେ ଲାଇନ୍ରେ ଅଛନ୍ତି। ଦେଖନ୍ତୁ ଭାଇ, ଏଇଠୁ ଆପଣମାନଙ୍କୁ ସେ ଉପରକୁ ଯିବା ପାଇଁ ହେଲେ 1 କିଲୋମିଟର ଲାଗିବ, ଆଉ 826ଟା ସିଡ଼ି। 1 2 3। ଭାଇମାନେ, ଆମେ ଫାଇନାଲି ସିଡ଼ି ଚଢ଼ିବା ଆରମ୍ଭ କରିଦେଇଛୁ। ଆଉ ମୋ ସହିତ ବିକେ ଭାଇ, ବ୍ଲଗର ଭାଇ ଅଛନ୍ତି ଆମର। ଭାଇ, ଆଉ ଗୋଟେ କଥା, ପାଣି ବଟଲ ଏଲାଉଡ଼ ନାହିଁ ଉପରେ ନେଇକି ଯିବା ପାଇଁ। ହାନ୍ସ, ସିଗାରେଟ୍, ମାନେ ଯେମିତି ଡ୍ରିଙ୍କ କରିକି ବି ଯଦି ଏଲାଉଡ଼ ନାହିଁ, ସେଟା ତ ସବୁ ଜାଗାରେ ରୁଲ୍ସ ଅଛି, କିନ୍ତୁ ଏଠି ପାଣି ବୋଟଲ ବି ଆପଣମାନଙ୍କୁ ନେବାକୁ ଦେବେ ନାହିଁ। କିନ୍ତୁ ପାଣି ସବୁ ଜାଗାରେ ଅଛି ରେଷ୍ଟ କରିବା ପାଇଁ।
ମଝି ମଝିରେ ମଝି ମଝିରେ ପାଣି ବି ରଖାହେଇଛି।
ହଁ, ମଝି ମଝିରେ ସବୁ ଜାଗାରେ ଅଛି, ତ ସେଇଟା ଟେନସନ୍ ନେବାର ନାହିଁ। ଖାଲି ଏତିକି କି 826ଟା ସିଡ଼ି କ୍ରସ୍ କରିକି ଯିବାକୁ ପଡ଼ିବ। ହେଲା,
କେବଳ
ପାଣି ପାଇଁ କିଛି ଭୟ କରନ୍ତୁ ନାହିଁ। କେବୁଲ୍ କାର୍ ନହେଲେ କ'ଣ ହେଲା, ଆମେ କ'ଣ ଆମର ଗୋଡ଼ ବି ଅଛି, ଆମେ ଚାଲିକି ଯାଇପାରିବୁ। ଏତେ ସୁନ୍ଦର ଜାଗାରେ ଦର୍ଶନୀୟ ସ୍ଥାନ, ଆମର ପୌରାଣିକ ଜାଗା, ଯେଉଁଠିକି ସ୍ମୃତି ଅଛି ସମସ୍ତଙ୍କର, ଦେଖିବା ପାଇଁ ଆଉଛନ୍ତି ହଜାର ହଜାର ଲୋକ। ଏଇ ସାଇଡ଼୍ରେ ବି ଦେଖିପାରୁଥିବେ। ହେଲା, ଆଉ ମୁଁ ଆପଣମାନଙ୍କୁ ନେଇକି ଯାଉଛି ଉପରେ। ଦେଖନ୍ତୁ ଭାଇ। तो अभी समझा के थोड़ा हिंदी में बोल दो।
मीन्स 3 इयर्स, हाँ, 3 साल लगे हैं इसको बनाने के लिए और 6 लाख स्टोन्स यूज हुए हैं अभी।
अच्छा,
तो ऑलमोस्ट हमने अभी At the age of 73 actually made it.
73 एज में बनाया उसने।
और वो ईगल है ना,
ना है ना खुद से हाथों से वो
हाँ हाँ,
ईगल वो एंग्रेव किया है और ये पूरा सीमेंट से बना हुआ है।
वाला है।
और जो फर्स्ट स्टोन जिसने रखा था ना इसका जटायु का, ये श्री कुमानम राजशेखरन उसका नाम है।
अच्छा, उसका नाम था। Okay, thank you. ଭାଇ, ଜଟାୟୁର ଚାରିଆଡ଼େ ମୁଁ ଆପଣମାନଙ୍କୁ ବୁଲେଇ ଦେଇଛି। ଏବେ ଯିବା ଆମେ ରାମଚନ୍ଦ୍ରଙ୍କ ମନ୍ଦିର। ହେଲା, ଆଉ ଏଇଠି ଯଦି ଆପଣମାନଙ୍କୁ କୃଷ୍ଣାଜୀଙ୍କର ଗିଫ୍ଟ ଯଦି ଦରକାର ହେବ, ମୂର୍ତ୍ତି ଗୁଡ଼ାକ ଏଇଠୁ ବି ଆପଣମାନେ କିଣିକି ନେଇପାରିବେ। ହେଲା,
गणपति तक।
ଆଉ ଭାଇ ଗୋଟେ ଆମେ ମନ୍ଦିର ଭିତରକୁ ଯାଉଛୁ, ତ ଆପଣମାନେ ଚପଲ ଖୋଲିକି ଯିବାକୁ ପଡ଼ିବ। ଆଉ ଚପଲ ଏଇଠି ଯଦି ରଖିବେ, 5 ଟଙ୍କା ଦେଇକି ରଖିବେ, ଆଉ ସେମାନେ ଦାୟିତ୍ୱରେ ରଖିଦେବେ। ଏଇଠି ଅଛି, ସେখাନେ ବି ଫ୍ରଣ୍ଟରେ ବି ନେଇକି ଯିବି ଆପଣମାନଙ୍କୁ। ଆଉ ଏ ସାଇଡ଼୍ରେ ଅଛି ଜଟାୟୁ। ହେଲା, ଆଉ ଆସିବାକୁ ଜମା ଭୁଲନ୍ତୁ ନାହିଁ। ଯଦି ଶ୍ରୀରାମଚନ୍ଦ୍ରଙ୍କ ପାଦ ଚି଼ହ୍ନ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ଜଟାୟୁରେ ଆସିବାକୁ ପଡ଼ିବ। ହେଲା, କୋଲ୍ଲମ ଜିଲ୍ଲାରେ। ଆଉ ବି ଆସୁଛନ୍ତି, ଠିକ୍ ଅଛି। ଆଉ ଏ ସାଇଡ଼୍ରେ ଅଛି ରାମ ମନ୍ଦିର। ମୁଁ ବେଶୀ କିଛି ଜାଣିନାହିଁ, ମୋତେ କ୍ଷମା କରିଦେବେ, ମୁଁ ସେଥିପାଇଁ ବେଶୀ କିଛି କହୁନାହିଁ, କେବଳ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ। ଆଉ ଏଇଠି ଅଛି ହନୁମାନଜୀ, ଫ୍ରଣ୍ଟରେ ଯାଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏଇଠି ଲକ୍ଷ୍ମଣ ଲକ୍ଷ୍ମଣ ସ୍ୱାମୀ ଲେଖା ହେଇଛି। ଆଉ ଯଦି ଆପଣମାନଙ୍କୁ କିଛି ଦାନ କରିବାର ଅଛି, ଏଇଠି ଡୋନେଟ୍ କରିବାର ଅଛି ଯଦି ଚାହୁଁଛନ୍ତି, ଆପଣମାନେ ଏଇଠି QR ମାଧ୍ୟମରେ ଆପଣମାନେ ସାହାଯ୍ୟ କରିପାରିବେ ବା ଦାନ କରିପାରିବେ, ହେଲା। ଆଉ ଏଇଠି ଅଛନ୍ତି ଲକ୍ଷ୍ମଣଜୀ, ହନୁମାନଜୀଙ୍କୁ ଟିକେ ଦେଖିଦେବେ, ହନୁମାନଜୀ। ଆଉ ଏଇଠି ଅଛନ୍ତି ସୀତା ଦେବୀ। ଲୋକମାନେ ସବୁ ଯାଇକି ଦର୍ଶନ କରୁଛନ୍ତି। ଭିତରେ ଆମକୁ ମୋବାଇଲ ପାଖକୁ ନେଇକି ଯିବା ପାଇଁ ଆଲାଉଡ଼ ନାହିଁ, ସେଇଥିପାଇଁ ମୁଁ ସେଇଠିକୁ ଯାଉନାହିଁ। ଗଲି ଯେ ଭିଡ଼ିଓ ବନେଇ ପାରିଲି ନାହିଁ।
କରାହେଇଛି। ଏଇଟା ମନ୍ଦିର, ସେପଟେ ମନ୍ଦିର ଫ୍ରଣ୍ଟ, ଏପଟେ ପାଦ ଚିହ୍ନ ଅଛି, ସେପଟେ ଏମିତି ଯିବା ଆମେ, ଚାଲ।
ସେ କୁଆଡ଼େ ଯିବା? କୁଆଡ଼େ ଗଲେ ପାଦ ଚିହ୍ନ ଦେଖା?
ଏଇଟା ଏପଟେ ଫାଷ୍ଟ ଆମେ ପାଦ ଚିହ୍ନ ଦେଖିବା ଶ୍ରୀ
ଏଇଟା ପାଦ ଚିହ୍ନ ଏଇଟା କି?
ହଁ, ଏଇଟା କାମ ପାଇଁ ନୁହଁ ସେଟା। ତ ଏପଟେ ଆସନ୍ତୁ, କ୍ଲିୟର ଏପଟେ।
ଆଚ୍ଛା।
ହଁ।
ସେଇଟା।
ହୁଁ, ଏଇଟା ଏମିତି ମାଡ଼ିଛନ୍ତି, ହଁ, ଏମିତି ମାଡ଼ିଛନ୍ତି।
ଓ, ଏଇଟା ନାହିଁ ତ?
ଏଇଟା ପଛପଟକୁ ଏଇଟା ସେଟା ଏମିତି ପାଦ ଚିହ୍ନ କହିକି ଏଇଟା କୁହା ହଉଛି। ଆଉ ଏଇଟା ବନା ହେଇଛି ଉପରେ ଦେଖୁନୁ, ଗ୍ଲାସ୍ ଉପରେ ଯେ ବନା ହେଇଛି, ଏତିକି ସବୁ ପାଦ ଚିହ୍ନ ପୁଣି ଏଇଟା କହୁଛନ୍ତି।
ହଁ, କହୁଛନ୍ତି ବୋଲେ ହେଇଥିବ ଯେ।
ହଁ, ଏତେ ବଡ଼ଟା ପାଦ ଚିହ୍ନ ହେଇଥିବ।
ହଁ।
ସେଇଟା ତମେ ଜାଣିନ।
ଏଠି ପଇସା ବି ଅଛି।
ପଇସା ପକା ହେଇଛି।
ରାମଜୀଙ୍କ ପାଦ ଚିହ୍ନ ଦେଖନ୍ତୁ, ଭଲରେ ଦେଖନ୍ତୁ। ମୁଁ ବ୍ୟାକ୍ କ୍ୟାମେରା କରିଦେଉଛି, ଦେଖନ୍ତୁ। ଏଇଟା ହେଉଛି ରାମଜୀଙ୍କ ପାଦ ଚିହ୍ନ, ଏଇଠି ଅଛି। ଏଇଠୁ ଭାଇ ସେ ଲାଷ୍ଟ ପର୍ଯ୍ୟନ୍ତ ହେଲା। ଏଠି ମାର୍କ କରିକି ରଖାହେଇଛି। ଆପଣମାନେ ଯଦି ଯେବେ ଆସିବେ ଏଇଠି, ଆପଣମାନେ ଦେଖିବାକୁ ପାଇବେ। ଏମିତି ଜଣାପଡ଼ୁନାହିଁ ଟୋଟାଲି, ଗ୍ଲାସ୍ ଉପରେ ମାର୍କ କରାହେଇଛି, ଅଳ୍ପ ଗାର ଖାଲି ଦେଖାଯାଉଛି। ପାଦ ଚିହ୍ନ ଉପରେ କରାହେଇଛି ସେତିକି ଏକା ହେଲା। ପଇସା ବି ପକେଇଛନ୍ତି ଲୋକମାନେ। ଦେଖ, ଏଇଠି ଭାଇ ଚିହ୍ନ କରିଛନ୍ତି, ମାର୍କ କରାହେଇଛି 1, 2, 3, 4, ଆଉ ସେ ଲାଷ୍ଟରେ ଗୋଟେ ଅଛି, ସେ ସାଇଡ଼୍ 1, 2, 3, 4। ଏଇଟା ଆଙ୍ଗୁଠି ଚିହ୍ନ କରାହେଇଛି। ଆଉ ସେ ସାଇଡ଼୍ରେ ଗଇଠି ଅଛି। ମାନେ ଏତେ ବଡ଼ ପାଦ ଚିହ୍ନ ହେଲା। ଆଉ ଏ ସାଇଡ଼୍ ଦେଖିଦେଉଛି। ଖାଲି ମିଛଟାରେ ଆଉ ମୁଁ କାହିଁକି ବନେଇକି କଥା ସୁନ୍ଦର କରିକି କହିବି? ଏଇଠି ଲେଖା ହେଇଛି, ଆପଣମାନେ ବି ପଢ଼ନ୍ତୁ, ହେଲା। ଆଜିର ଭିଡ଼ିଓ ଆମେ ଏଇଠି ହିଁ ସମାପ୍ତ କରିବା। ବର୍ତ୍ତମାନ ଆସିଲା ଟପିକ୍ରେ କଥା ହେବା କି ଜଟାୟୁ କ'ଣ ପାଇଁ ସ୍ପେଶିଆଲ, ଜଟାୟୁରେ ଲୋକମାନେ କ'ଣ ପାଇଁ ଆସୁଛନ୍ତି, ଏତେ ଲୋକଙ୍କର ଭିଡ଼ କ'ଣ ପାଇଁ ଜଟାୟୁରେ? ଭାଇ, ଯେତେବେଳେ ରାବଣ ସୀତା ମାଆଙ୍କୁ ନେଇକି ଯାଉଥିଲେ କେଉଁଠି? ଶ୍ରୀଲଙ୍କା। ସେତେବେଳେ ଏ ଜାଗାରେ ରାବଣଙ୍କ ସହିତ ଯୁଦ୍ଧ ହେଇଥିଲା ବା ଅଟକେଇ ଚେଷ୍ଟା କରିଥିଲେ, ଅଟକେଇବା ପାଇଁ ଚେଷ୍ଟା କରିଥିଲେ ଜଟାୟୁ। ସେ ସମୟରେ ତାଙ୍କର ଡେଣା, ତାର ଡେଣା କାଟି ଦେଇଥିଲେ ରାବଣ, ଡେଣା କାଟି ଦେଇଥିଲେ ଆମର ଜଟାୟୁର, ଯାହାଫଳରେ ସେ ଏଇଠି ହିଁ ପଡ଼ିଥିଲା। ଆଉ ରାମଚନ୍ଦ୍ର ଆସିବା ପର୍ଯ୍ୟନ୍ତ ସେ ବଞ୍ଚିଥିଲା। ଭିଡ଼ିଓ ମାଧ୍ୟମରେ ବି ଆପଣମାନେ ଜାଣିଛନ୍ତି, ମୁଁ ଆଉ ବେଶୀ କ'ଣ ଏକ୍ସପ୍ଲେନ୍ କରିବି, କିନ୍ତୁ କଥା ହେଲା ସେଇଟା ହେଲା। ଏଇଥିପାଇଁ ହେଉଛି ଏ ଜାଗା ଫେମସ୍ କି ସୀତାମାତାଙ୍କୁ ରାବଣ ନେଲା ସମୟରେ ଏଇଠି ଜଟାୟୁ ଚେଷ୍ଟା କରିଥିଲା କି ରଖିବା ପାଇଁ, ଆଉ ଏ ଜାଗାରେ ତାର ଡେଣା କାଟି ଦେଇଥିଲା ଆମର ରାବଣ, କାଟି ଦେଇଥିଲେ। ଆଉ ରାମଚନ୍ଦ୍ରଙ୍କୁ ଖବର ବି ଦେଇ ଦେଇଥିଲେ ଆମର ଜଟାୟୁ, ଯେଉଁ ଇସାରା କରିଦେଇଥିଲେ ଶ୍ରୀଲଙ୍କା ଆଡ଼େ, ସେଇଠୁ ରାମଚନ୍ଦ୍ର ଯାଇଥିଲେ ଉଦ୍ଧାର କରିବା ପାଇଁ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଯଦି ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆରେ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ରାମଚନ୍ଦ୍ରଙ୍କ ପାଦଚିହ୍ନ ଦେଖିବା ପାଇଁ ଚାହୁଁଛନ୍ତି, ଏଇଠି ଆସନ୍ତୁ, ଜଟାୟୁରେ ଆସନ୍ତୁ, ହେଲା। Bye bye.